ଆରେ, ତୁ ଏବେ ପାଠପଢ଼ା ଛାଡ଼ିକି ଏଇଠି ଆସିକି ଶୁଖୁଆ ପୋଡ଼ୁଛୁ? ବୋଉ, ଭୋକ ହେଉଛି ବା। ତୁ ବଡ଼ ଅଳସୁଆଣୀଟେ। ଆରେ, ଆଳୁ ଥିଲା, ତାକୁ ତରକାରୀ କ'ଣ ବନେଇ ପାରିନଥାନ୍ତୁ ତୁ? ବୋଉ, ମୋର ପରୀକ୍ଷା ଅଛି ବା 2 ଦିନ ପରେ। ମୁଁ ସକାଳେ କ'ଣ ହେଲେ ବନେଇଦେବି ହେଲା। ଆରେ ହଁ, ମୁଁ ବି ନା ଭୁଲି ଯାଉଛି। ନାଇଁ, ତୁ କିଛି ବନେଇବା ଦରକାର ନାହିଁ, ତୁ ପାଠ ପଢ଼ାରେ ହିଁ ମନ ଧ୍ୟାନ ଦେ। ଆଚ୍ଛା ଛାଡ଼, ସେ ଶୁଖୁଆ ମୁଁ ପୋଡ଼ିଦେବି, ତୁ ଯାଇକି ପାଠ ପଢ଼। କେତେ ବର୍ଷା ହେଉଛି ଲୋ ମା! ଏ ବର୍ଷା ତ ଏବେ ବନ୍ଦ ହେବନି, ପୁରା ଝଡ଼ି ଲାଗିଛି, ଜୋରସେ ବର୍ଷା ହେଉଛି। ଓହୋ, ଏ ଘରର ଛାତ କାମ ହେଲେ କରିଦେଇଥିଲେ ହେଇଥାନ୍ତା। ଆମର ତ ଚାଳ ଘର, ଏବେ ସବୁ ଗଳିବ, ବଡ଼ ଚିନ୍ତା ଲାଗୁଛି। ଏପଟ କାନ୍ଥଟା ବି ପୁରା ଭୁଷୁଡ଼ି ପଡ଼ିବ ନା କ'ଣ, ପୁରା କମଜୋର ହେଇଯାଇଛି କାନ୍ଥଟା। ବଡ଼ ଚିନ୍ତା ଲାଗୁଛି ଲୋ ମା, ପଇସା ପତର ନାହିଁ। କେତେ କହିଲି ତୋ ବାପାକୁ, ଏତେ ଦୂର ଗାଁଠୁ ଏତେ ଦୂର ଘର କରିବାନି ବୋଲି, କିନ୍ତୁ ମୋ କଥା ଶୁଣିଲେ? ସେ ତ କିଛି ଶୁଣିଲେନି। ହଁ ଛାଡ଼, ଏବେ ଆମେ ଭୋଗୁଛେ କଷ୍ଟ। ଆରେ, ଆଉ କେତେ ସମୟ ଗଲେ ଦେଖିବୁ ଗଳିବା ଆରମ୍ଭ ହେଇଯିବ, ପାଣି ପଡ଼ିବ। କ'ଣ କରିବା ଏ ବର୍ଷାରେ, ମୁଁ କିଛି ବୁଝିପାରୁନି। ଆଚ୍ଛା, ଭାତ ତ ଅଛି, ଏଇ ଶୁଖୁଆ ପୋଡ଼ିଦେବା, ତାକୁ ହିଁ ଖାଇବା। ଅଲୋ ବୋଉଲୋ, ଏଡ଼େ ବଡ଼ ଶୁଖୁଆଟା, ଏଟା ଅଧା ଖାଇବୁ, ଅଧା ସକାଳ ପାଇଁ ରଖିବି। ହଁ। ଇସ୍, କି ଗନ୍ଧ! ଏଟା ନିଶ୍ଚୟ ଶୁଖୁଆ, ସମ୍ଭାଳି ହଉନି। ଓହୋ, କିଏ ଶୁଖୁଆ ପୋଡ଼ୁଛନ୍ତି? ଏଇଟା ନିଶ୍ଚୟ ଚମ୍ପା ମାଉସୀଙ୍କ ଘର। ହଁ ବା, ଗାଁଠୁ ଦୂରରେ ତାଙ୍କର ହିଁ ତ ଘର ଥିଲା। ନାଇଁ, ଆଉ ସମ୍ଭାଳି ହେବନି ଏ ଗନ୍ଧ। ଯଦି ବର୍ଷା ନ ହେଇଥାନ୍ତା ତାହେଲେ ମୁଁ ଘରକୁ ପଳେଇଥାନ୍ତି। ମୋର ତ କାର୍ ହିଁ ବନ୍ଦ ହେଇଯାଇଛି, କାଦୁଅରେ ଫସିଯାଇଛି, ମୁଁ ଯାଇପାରୁନି। ବର୍ଷାରୁ ରକ୍ଷା ପାଇବା ପାଇଁ ବୋଲି ମୁଁ ଏଠି ଆସି ଠିଆ ହେଇଛି। କ'ଣ କରିବି କିଛି ବୁଝିପାରୁନି। ହେ ଭଗବାନ, କି ଗନ୍ଧ, ସମ୍ଭାଳି ହେଉନି। ଅଭିଷେକ ଆଉ ବେଶୀ ସମୟ ସେଇ ଶୁଖୁଆ ପୋଡ଼ାର ଗନ୍ଧକୁ ସମ୍ଭାଳି ପାରେନି। ଛି ଛି, ଲୋକ ଏଗୁଡ଼ାକ କେମିତି ଖାଉଛନ୍ତି କେଜାଣି, ବଡ଼ ବିରକ୍ତ ଲାଗୁଛି। ଏଠି ତ ଗୋଟେ ମିନିଟ୍ ମୁଁ ଠିଆ ହେଇପାରିବିନି। ବା ବୋଉ, କି ବାସ୍ନା ଆସୁଛି! ଏ ଶୁଖୁଆ ତ ଏତେ ବଢ଼ିଆ ଦେଖାଯାଉଛି। ହେଇଗଲା ନା ନାଇଁ ବୋଉ? ମୋତେ ବହୁତ ଭୋକ ହେଉଛି, ଜଲ୍ଦି ଦେଲୁ ମୁଁ ଖାଇବି। ହେଁ, ଏ ଶୁଖୁଆ ପାଇଁ ଏତେ କ୍ରେଜି? ଆରେ ମା, ଚାଲ ଜଲ୍ଦି ଜଲ୍ଦି ଖାଇଦେବା ଆଉ ଶୋଇପଡ଼ିବା। ଦେଖୁନୁ ଏଡ଼େ ବର୍ଷା ହେଉଛି, ଚିନ୍ତା ଲାଗୁଛି ଘର ଗଳିବ ନା କ'ଣ। ଆଉ ଠିକ୍ ସେତିକି ବେଳେ ଘର ଗଳିବାକୁ ଲାଗେ। ଇସ୍ ଇସ୍ ଇସ୍, ହେ ଭଗବାନ, ମୁଁ ଜାଣିଥିଲି କେମିତି ହିଁ ହେବ। କ'ଣ କରିବି ଲୋ ମା, ପଇସା ପତ୍ର ନାହିଁ, ସେଥିପାଇଁ ବୋଲିକି ଏ ଘରର ଚାଳକୁ ମୁଁ ଠିକ୍ କରିପାରିଲିନି। ଦେଖୁଛୁ ତ କେତେ ପାଣି ପଡ଼ୁଛି ବୋଉ, ଏପଟେ ହେଲେ ପାଣି ପଡ଼ୁଛି। ଆରେ ହଁ ଲୋ ମା, ହଁ, କ'ଣ କରିବା ଲୋ ମା, ଏ କାନ୍ଥ ଭୁଷୁଡ଼ି ପଡ଼ିବ ନା କ'ଣ? ପୁରା କାନ୍ଥଟା ଦୁର୍ବଳ ହେଇଯାଇଛି। କ'ଣ କରିବି ମୁଁ କିଛି ବୁଝିପାରୁନି। କାନ୍ଥରୁ ପାଣି ଗଳି ଗଳି ଘର ସାରା ପାଣି ହୋଇଯାଏ। ଏହା ଦେଖି ଚମ୍ପା କାନ୍ଦିବାକୁ ଲାଗେ। ପ୍ରଭୁ, ତମେ କ'ଣ ମୋ ଦୁଃଖ ଟିକେ ହେଲେ ଦେଖୁନ କି? ତମେ ତ ଜାଣିଛ ମୋ ପରିସ୍ଥିତି। ଏ ପରିସ୍ଥିତିରେ ଆହୁରି ତମେ ମୋତେ ଏତେ କଷ୍ଟ ଦଉଛ। ମୋ ଝିଅ ଆଉ ମୁଁ କେଡ଼େ କଷ୍ଟ ପାଉଛୁ, ଗରିବରେ ଆମେ ରହୁଛୁ। ତମେ ତ ସବୁ ଆମର ଦୁଃଖ କଷ୍ଟ ଜାଣିଛ ପ୍ରଭୁ। ଆ ଉପରେ ଆହୁରି ଏ ଜଞ୍ଜାଳ, ଏ ପାଣି ଏବେ ଆଣ୍ଠୁ ପର୍ଯ୍ୟନ୍ତ ହେଇଯିବ ଧୀରେ ଧୀରେ। କ'ଣ କରିବି, ମୋ ଝିଅକୁ ନେଇ କୋଉଠିକୁ ଯିବି ମୁଁ କିଛି ବୁଝିପାରୁନି। ଏହା କହି ଚମ୍ପା କାନ୍ଦିବାକୁ ଲାଗେ। କିନ୍ତୁ ସେତିକି ବେଳେ, ଆରେ ମା, ତୁ ଇଏ କ'ଣ କରୁଛୁ? ବୋଉ, କାନ୍ଦୁଛୁ କ'ଣ ପାଇଁ କହିଲୁ? ଦେଖ, ପରିସ୍ଥିତିର ସାମ୍ନା କରିବାର ଅଛି, ଯେଉଁ ପରିସ୍ଥିତି ବି ଆମ ସାମ୍ନାକୁ ଆସୁ। ହଁ, ମୁଁ ଏ ପାଣି ଗୁଡ଼ାକ ବାହାରକୁ କାଢ଼ିବାକୁ ଚେଷ୍ଟା କରୁଛି। ହେଲେ ମା, ତୁ କ'ଣ କରିପାରିବୁ କି? ଦେଖୁଛୁ କେତେ ଗଳୁଛି। ଓହୋ ବୋଉ, କରିପାରିବି ନ କରିପାରିବି ସେଟା ଅଲଗା କଥା, କିନ୍ତୁ ଚେଷ୍ଟା ତ କରିପାରିବି ନା। ହଉ ମା, ତୋ କଥା ଶୁଣି ମୋତେ ଭାରି ସାହସ ଆସୁଛି। ସତରେ ମୁଁ ବି ତୋତେ ସାହାଯ୍ୟ କରିବି। ସେଇ ବର୍ଷା ପାଣିକୁ ଗୌରୀ ଆଉ ଚମ୍ପା ଦୁଇ ଜଣ ମିଶି ବାହାରକୁ କାଢ଼ିବାକୁ ଲାଗନ୍ତି। ଦେଖିଲୁ ନା ବୋଉ, କେତେ ପାଣି ପଳେଇଲା। ଆଉ ଆମେ ଚାଳରେ ଜରି ବି ଲଗେଇ ଦେଇଛେ ଏବେ। ଦେଖାଯାଉ ବୋଉ, ଯେମିତି ହେଲେ ବି ମୁଁ ଯେତିକି ପଇସା ଲୁଚେଇକି ରଖିଥିଲି ନା, ସେ ପଇସା ତୋତେ ଦେଇଦେବି। ତୁ କାଲିକି ପରଦିନ ଏ ଘର କାମଟା କରିଦେବୁ। ହଁ, ମୁଁ ବହି କିଣିବି ବୋଲି ରଖିଥିଲି। ଆରେ ମା, ତୁ ବହି କିଣିବୁ ବୋଲି ରଖିଥିଲୁ, ସେ ପଇସା ତୁ ଏଠି ଖର୍ଚ୍ଚ କରିଦେବୁ, ଆଉ ବହି କେମିତି କିଣିବୁ? ଓହୋ ବୋଉ, ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ? ମୁଁ 2 ଜାଗାରେ ବୁଝିଛି ବୋଉ, ମୋତେ ବଢ଼ିଆ ଟ୍ୟୁସନ୍ ମିଳିଯାଇଛି। ହଁ, ମୁଁ ସେଠି ଟ୍ୟୁସନ୍ କରିବି। ଆଚ୍ଛା, ତୁ ସେସବୁ ଚିନ୍ତା କରନା, ଚାଲ ଏବେ ତ ସେଟା ସବୁ ସଫା ହେଇଗଲା, ତୁ ଶୋଇପଡ଼। ଆଉ ମୁଁ ଟିକେ ସମୟ ପାଠ ପଢ଼ିବି, ତାପରେ ଶୋଇବି, ମୋର ପରୀକ୍ଷା ଅଛି ନା। ହଁ ମା, ଦେଖିବୁ ର, ଭଗବାନ ନିଶ୍ଚୟ ମୋର ପ୍ରାର୍ଥନା ଶୁଣିବେ। ତୁ ପରୀକ୍ଷାରେ ଫାଷ୍ଟ ହବୁ। ହଁ, ଆଉ ଦେଖିବୁ ତୁ ଗୋଟେ ବହୁତ ଭଲ ବଡ଼ ମଣିଷଟେ ହବୁ ଲୋ ମା। ପ୍ରଭୁ ତୋତେ ବହୁତ ସହାୟ ହେବେ, ସତରେ ତୁ ଭାରି ପରିଶ୍ରମୀ।
ଠିକ୍ ସେତିକି ବେଳେ କବାଟରେ ଖଡ଼ଖଡ଼ ଶବ୍ଦ ହୁଏ। ଯେତେବେଳେ ଚମ୍ପା କବାଟକୁ ଖୋଲେ, ଚମ୍ପା ମାଉସୀ, ମୁଁ ଅଭିଷେକ, ଆପଣ ମୋତେ ଚିହ୍ନି ପାରିବେ କି ନାହିଁ? ଆରେ ଅଭିଷେକ ବାପା, ତମେ ତ ଜମିଦାରଙ୍କ ପୁଅ, ମୁଁ ତମକୁ ଚିହ୍ନି ପାରିବିନି କି? ପିଲାବେଳେ ଦେଖିଥିଲି। ହଁ, ତମେ ତ ସହରରେ ରହିକି ପାଠ ପଢ଼ୁଛ ବାପା। ଏ ମା, ଏ ବର୍ଷାରେ ତମେ ଘରକୁ ବୋଧେ ଯାଉଥିଲ ନା କ'ଣ? ବର୍ଷାରେ ଆଉ କେମିତି ଯିବ? ରାସ୍ତା ସାରା ତ ଆମ ଗାଁର ରାସ୍ତାର ଯେଉଁ ଅବସ୍ଥା। ହଁ ମାଉସୀ, ମୋ ଗାଡ଼ି ତ ପୁରା ଚକା ବନ୍ଦ ହେଇଯାଇଛି, ମୁଁ ଯାଇପାରିଲିନି। ମୁଁ ବହୁତ ସମୟଠୁ ଏଠି ଠିଆ ହେଇଥିଲି। ଆପଣଙ୍କୁ ମୁଁ ବିରକ୍ତ କରିବାକୁ ଚାହୁଁନଥିଲି, କିନ୍ତୁ ଏତେ ଜୋରସେ ବର୍ଷା ହେଉଛି ଆଉ ସବୁ ପାଣି, ସେଥିପାଇଁ। ଆରେ ବାପା, ମୁଁ ଜାଣିଛି ଜାଣିଛି, ତମେ ଆଗରୁ ହେଲେ କହିଥାନ୍ତ ନା। ଏମିତି ବାହାରେ ଠିଆ ହେଇକି ରହିଛ। ବାପା, ମୁଁ କ'ଣ ପର କି? ଆମେ ସବୁ ଗୋଟିଏ ଗାଁର। ହଁ, ଆସ ବାପା, ଆସ, ଘର ଭିତରକୁ ଆସ, ବସିବ। ମାଉସୀ, ମୋତେ ବହୁତ ଖରାପ ଲାଗୁଛି ବର୍ଷା ପାଇଁ ବୋଲି ମୁଁ ଆପଣଙ୍କୁ ହଇରାଣ କରୁଛି। ବର୍ଷା ଟିକେ ବନ୍ଦ ହଉ ହଉ ମୁଁ ଚାଲି ଚାଲି ପଳେଇବି। ଆରେ ନାଇଁ ନାଇଁ ବାପା, ଯେତେ ଯାହା ହେଲେ ବି ଗାଁ ଏଠୁ ଟିକେ ଦୂର, ଆମ ଘର ତ ଗାଁଠୁ ଦୂରରେ। ନାଇଁ ନାଇଁ, ଏତେ ରାତିରେ ତମେ ଚାଲି ଚାଲି କେମିତି ଯିବ ବାପା? ତମେ ଏଇଠି ଚୁପଚାପ ବସ, ସକାଳେ ପଳେଇବ, ହେଲା? ହଁ ହଁ ମାଉସୀ, ଠିକ୍ ଅଛି। ଆଚ୍ଛା ବାପା, ମୁଁ ତମ ପାଇଁ କ'ଣ ଖାଇବାକୁ ନେଇକି ଆସେ, କିନ୍ତୁ ଆଜି ଆମ ଘରେ କିଛି ଏତେ ଭଲ ଖାଦ୍ୟ ହେଇନି। ଖାଦ୍ୟ ମାନେ ଶୁଖୁଆ ପୋଡ଼ା? ନା ନା, ଦରକାର ନାହିଁ। ନାଇଁ ନାଇଁ ମାଉସୀ, ମୋତେ ଭୋକ ହେଉନି। ମୁଁ ବିସ୍କୁଟ୍ ମୋ ସହିତ ଥିଲା, ମୁଁ ଖାଇଦେଇଛି। ନାଇଁ ମାଉସୀ, ମୁଁ କିଛି ଖାଇବିନି। ମୁଁ ବାସ୍ କିଛି ସମୟ ରହିବି, ବର୍ଷା କମିଲେ ପଳେଇବି। ହଁ ବାପା, ନିଶ୍ଚୟ। ଆରେ ବାପା, ଚମ୍ପା ତ ଭାରି ଭଲ ସତରେ। ହଁ, ତାକୁ ମୁଁ ନିଶ୍ଚୟ ଧନ୍ୟବାଦ କରିବି, ମୋ ପୁଅକୁ ସେ ବର୍ଷାରେ ଆଶ୍ରୟ ଦେଲା। ଆରେ ହଁ, ନିଶ୍ଚୟ କରିବ ଚନ୍ଦ୍ରକାନ୍ତା। ଆଚ୍ଛା, ତୁମେ ସବୁ ପ୍ରସ୍ତୁତି ତ କରିଦେଇଛ ନା? ଆଜି ମୋ ସାଙ୍ଗ ଗୋପବନ୍ଧୁ ଆଉ ତା ଝିଅ ଆଉ ତା ସ୍ତ୍ରୀ ଆମ ଘରକୁ ଯେଉଁ ଆସୁଛନ୍ତି। ଆରେ ହଁ ହଁ, ମୁଁ ସବୁର ପ୍ରସ୍ତୁତି କରିଦେଇଛି। ହଁ, ମୁଁ ଜାଣିଛି ବା, ମୋ ପୁଅକୁ ସେଇ ସୁଇଟି ବହୁତ ପସନ୍ଦ ଆସିବ। ଭାରି ଭଲ ଝିଅଟି, ମୋତେ ତ ବହୁତ ମନ ପାଇଲା ସତରେ। ଏଡ଼େ ବଡ଼ ସହରରେ ରହୁଛି, କିନ୍ତୁ ତା ମନ ଏତେ ଭଲ, ସତରେ ମୋତେ ବହୁତ ପସନ୍ଦ ଆସିଗଲା ସେଇ ଝିଅଟି। ସେ ହିଁ ମୋର ବୋହୂ ହେବ। ଆରେ ଏତେ କଥା କୁହନି, ବୁଲେଇ ବଙ୍କେଇକି କ'ଣ ପାଇଁ କହୁଛ? ଏକଥା କହୁନ ଏତେ ବଡ଼ ଘରର ଝିଅ ବୋଲିକି। ମୋ ସାଙ୍ଗ ଗୋପବନ୍ଧୁର ଏତେ ସମ୍ପତ୍ତି, ଏତେ ସମ୍ପତ୍ତି, ଜାଣିଛୁ ଅଭିଷେକ, ତୋ ମା ତ ପୁରା ବାୟାଣୀ ହେଇଗଲା ଶୁଣିକି। ହଁ, ଏକା ଜିଦ୍ ଧରିଛି ସେଦିନଠୁ କି ତା ଝିଅ ସୁଇଟିକୁ ହିଁ ସେ ବୋହୂ ବନେଇବ। କିନ୍ତୁ ମୁଁ ଚାହୁଁଛି ବାପା, ତୁ ଥରେ ସୁଇଟି ସହିତ ମିଶେ। ଆରେ ଆରେ, ରୁହ ବା। ତମେ ଏମିତି କ'ଣ ପାଇଁ କହିଲ କି ମୁଁ ପଇସା ଲୋଭରେ ମୋ ପୁଅକୁ ସୁଇଟିକୁ ବାହା ହେବା ପାଇଁ କହୁଛି? ମୁଁ ତ ମୋ ପୁଅକୁ ଆଗରୁ କହିଥିଲି, ବାପାରେ, ତତେ ଯଦି କେଉଁ ଝିଅ ପସନ୍ଦ ତାହେଲେ ମୁଁ ଜମାରୁ ମନା କରିବିନି, କାରଣ ମୋ ପୁଅ ଭାରି ବୁଦ୍ଧିମାନ। ସେ ଯାହାକୁ ବି ପସନ୍ଦ କରିବ, ମୁଁ ଆଖି ବୁଜିକୁ ତାକୁ ବୋହୂ ଭାବିନେବି। ମୁଁ କ'ଣ କହିନଥିଲି କି ଅଭିଷେକ ତତେ? ଦେଖୁନୁ ତୋ ବାପା ମୋତେ କେତେ କଥା କହୁଛନ୍ତି। ହେଲେ ବି ବାପା, ଗୋଟେ କଥା କହି ରଖିବି, ସୁଇଟିକୁ ତୁ ଦେଖୁ ଦେଖୁ ପସନ୍ଦ କରିନେବୁ। ମୁଁ ଯେତିକି ଜାଣିଛି, ଏଡ଼େ ସୁନ୍ଦର ଝିଅଟି ଆଉ ଗୁଣମନ୍ତୀ ବି ଭଲ ଝିଅଟି। ହଁ ବାପା, ଆଉ ଗୋଟିଏ କଥା କହୁଛି, ସତ କଥା ହେଲା ପ୍ରକୃତରେ ସେମାନେ ବହୁତ ଧନୀ। ଆଉ ତୁ ତ ଜାଣିଛୁ ଆଜିକାଲି ଯୁଗରେ ଧନ ହିଁ ସବୁକିଛି। ହଁ, ତମେ ଚୁପ୍ କର ହୋ। ତମର ଅସଲି କଥାଟା ପଦାକୁ ପଳେଇ ଆସିଲା ନା ନାହିଁ? ଧନ ହିଁ ସବୁ କିଛି। ହଁ, ମନେ ରଖ, ଧନ ବହୁତ କିଛି, କିନ୍ତୁ ସବୁ କିଛି ନୁହଁ। ମଣିଷ ଖଟ ସିନା କିଣିପାରିବ, ହେଲେ ନିଦ କୋଉଠୁ କିଣିବ? ହଁ, କଥା କହିଦେଉଛ। ଯଦି ଜୀବନରେ ଧନ ଥିବ ଆଉ ଶାନ୍ତି ନଥିବ, ତାହେଲେ କ'ଣ କିଛି ଲାଭ ଅଛି କି? ତମର କିଛି ବୁଝିବା ଶକ୍ତି ନାହିଁ। ଦେଖ ବାପା, ତୁ ତୋର ବୁଦ୍ଧି ବିବେକ ବ୍ୟବହାର କରିକି ହିଁ ନିଷ୍ପତ୍ତି ନେବୁ। ମୁଁ ଆଉ କ'ଣ କହିବି? ସେଦିନ ସନ୍ଧ୍ୟାରେ ସୁଇଟି ଆଉ ତା ପରିବାର ଅବିନାଶ ଘରକୁ ଆସନ୍ତି। ସୁଇଟି ଏତେ ବଡ଼ ଧନୀ ଘରର ଝିଅ ଆଉ ଦେଖିବାକୁ ବହୁତ ସୁନ୍ଦର। ମୁଁ କହିଥିଲି ନା ବାପା, ସୁଇଟି ପୁରା ହିରୋଇନ ଭଳିଆ। ଦେଖିଲୁ ତ କେଡ଼େ ସୁନ୍ଦରୀ ହେଇଛି, ନାଇଁ କି? ସତରେ ବା, ମୁଁ ତ ତୁ ହଁ କହିଲା ମାନେ ମାସେ ଭିତରେ ତିଥି ବାର ସବୁ କାଢ଼ିକି ବୋହୂ କରିକି ନେଇ ଆସିବି ସୁଇଟିକୁ। କିଛି ସମୟ ପରେ ଅବିନାଶ ଆଉ ସୁଇଟି ଦୁଇ ଜଣ ବଗିଚାରେ ବୁଲୁଥାନ୍ତି ଆଉ ପରସ୍ପର ସହିତ କଥାବାର୍ତ୍ତା ହେଉଥାନ୍ତି। ସୁଇଟି, ତମକୁ ଆମ ଗାଁ କେମିତି ଲାଗିଲା? ହଁ, ଠିକ୍ଠାକ୍ ଲାଗିଲା, କିନ୍ତୁ ଏତେ କାଦୁଅ, ଏତେ କାଦୁଅ ରାସ୍ତା ସାରା, ଛି ଛି ଛି, ମୋତେ ତ ବହୁତ ବିରକ୍ତ ଲାଗିଲା। ସେମିତି ତ ମୋତେ ବର୍ଷା ବହୁତ ପସନ୍ଦ, କିନ୍ତୁ 4 ଦିନ ହେଲାଣି ଲଗାତାର ଏମିତି ବର୍ଷା ହେଉଛି, ବିରକ୍ତ ଲାଗିଲାଣି ମୋତେ ତ। ହଁ, ଚାରିଆଡ଼େ ଦେଖ ଖାଲି କିଚଡ଼ କିଚଡ଼। ହଁ, ଏତେ କ'ଣ ବର୍ଷା ହେବା କଥା କି? ବହୁତ ବିରକ୍ତ ଲାଗୁଛି ମୋତେ। ଆଚ୍ଛା ସୁଇଟି, ତୁମକୁ ଲଞ୍ଚ କେମିତି ଲାଗିଲା? ମୋ ବୋଉ ବଢ଼ିଆ ରୋଷେଇ କରନ୍ତି। ହଁ, ବହୁତ ବଢ଼ିଆ ଥିଲା, ମୋତେ ତ ସବୁ ବହୁତ ପସନ୍ଦ ଆସିଲା। କିନ୍ତୁ ତମେ ଜାଣିଛ, ମୋତେ ନା ସହରରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠିର ଖାନା ବହୁତ ଭଲ ଲାଗେ। ଇସ୍, କେତେ ବଢ଼ିଆ ରୋଷେଇ କରନ୍ତି ସେମାନେ। ସେଠି ତ କଣ୍ଟିନେଣ୍ଟାଲ, ମୋଗଲାଇ, ଚାଇନିଜ୍ ସବୁ ପ୍ରକାର ଖାଦ୍ୟ ମିଳେ। ଓହୋ, ତମେ ଯଦି ଖାଇବ ନା ତାହେଲେ ସବୁ ଖାଦ୍ୟକୁ ଦୁନିଆର ଭୁଲିଯିବ। ବହୁତ ଦାମିକା ରେଷ୍ଟୁରାଣ୍ଟ, ମୁଁ ତୁମକୁ ନେଇକି ଯିବି ଥରେ। ହଁ। ଏସ୍, ଚାଲ ଘର ଭିତରକୁ ପଳେଇବା। ଦେଖୁନ କେତେ କାଦୁଅ ହେଇଛି, ମୋତେ ତ ବହୁତ ବିରକ୍ତ ଲାଗୁଛି ଏଠି ଠିଆ ହେବାକୁ। ସେମିତି ବି କାଲି ଆମେ ଯେତେବେଳେ ଆସୁଥିଲୁ, ଆମ କାର୍ଟି ରାସ୍ତାରେ ବନ୍ଦ ହେଇଗଲା। ଏତେ ଦାମିକା କାର୍ ଏମିତି ରାସ୍ତାରେ ବନ୍ଦ ହେଇଗଲା ଖରାପ ହେଇକି, ମୋତେ ତ ବହୁତ ବିରକ୍ତ ଲାଗିଲା। ଏତେ ଦିନ ହେଲା ଚାଲୁଥିଲା, ଆଉ କାଲି ଯେଉଁ ଖରାପ ହେଇଗଲା, ଛି, ମୋତେ ତ ବହୁତ ରାଗ ଲାଗିଲା। ମୁଁ ଯେତେବେଳେ ସହରକୁ ଯିବି ନା, ସେଇ ସୋରୁମକୁ ଯିବି ଆଉ ଯେ କାର୍ ଡିଲର ତାଙ୍କୁ ଭଲରେ କହିବି। ହଁ, ମୋତେ ତ ଏଗୁଡ଼ା ବିଲକୁଲ ପସନ୍ଦ ନାହିଁ। ଏ ବର୍ଷା ପାଗ ପାଇଁ ବୋଲି ତମେ ବହୁତ ବିରକ୍ତରେ ଅଛ, ଏ କାଦୁଅ ପଙ୍କ ପାଇଁ ବୋଲିକି। ହେଲେ ସ୍ୱିଟି, ଏବେ ତ ବର୍ଷା ପୁରା ବନ୍ଦ ହେଇଗଲାଣି। ଆରେ, ବନ୍ଦ ହେଇଗଲେ କ'ଣ ହେଲା? ଏମିତି ସନ୍ତସନ୍ତିଆ କାଦୁଅ ପଙ୍କ ଚାରିଆଡ଼େ ତ ଅଛି ନା, କ'ଣ ଯାଇଛି କି? ଏଗୁଡ଼ାକ ସବୁ ଶୁଖିଲା ବେଳେ 2-4 ଦିନ ଲାଗିବ। ଛି ଛି, ମୋତେ ତ ଦେଖିକି ହିଁ ବିରକ୍ତ ଲାଗୁଛି। ଆଚ୍ଛା, ଚାଲ ଚାଲ ଘର ଭିତରକୁ ଯିବା। ଆଉ ଥରେ ନହେଲେ ବର୍ଷା ହେବ, ବର୍ଷା ହେଲେ ମୋର ଏ ଡ୍ରେସ୍ ଖରାପ ହେଇଯିବ। ଆରେ ସ୍ୱିଟି, କ'ଣ ହେଲା? ଆରେ ଦେଖୁନ, ମୋ ଡ୍ରେସ୍ରେ ଦାଗ ଲାଗିଗଲା। ଏତେ ସୁନ୍ଦର ଡ୍ରେସ୍ଟା ମସଲା ପଡ଼ିଗଲା ବା ଏଠି। ଏଇଟା ଆଉ କ'ଣ ଏବେ ଯିବ? ଏଇଟା ମୋ ମନପସନ୍ଦର ଡ୍ରେସ୍। ଆରେ, ସେଥିରେ କ'ଣ ଅଛି? ତମେ ଆଉ ଗୋଟେ କିଣିନେବ। ଆରେ, ଆଉ ଗୋଟେ ସିନା କିଣିନେବି, କିନ୍ତୁ ମୋତେ ଏ ମନପସନ୍ଦର ଡ୍ରେସ୍ଟି ମିଳିବ କି? ମୋ ଡ୍ରେସ୍ ତ ପୁରା ଖରାପ ହେଇଗଲା। ଛି ଛି, ମୋତେ ଏଗୁଡ଼ା ଜମା ଭଲ ଲାଗୁନି। ତା ଆର ଦିନ ସ୍ୱିଟି ଆଉ ତା ପରିବାର ସହରକୁ ପଳାନ୍ତି। ଆରେ, ମୁଁ ଯାହା ଚାହୁଁଥିଲି ସେୟା ହେଇଗଲା। ସ୍ୱିଟି ଏ ପ୍ରସ୍ତାବରେ ରାଜି ଅଛି। ହଁ ବା, ତାଙ୍କେ ବି ଜଲ୍ଦି ବାହାଘର କରିବାକୁ ଚାହୁଁଛନ୍ତି। ମୁଁ ଭାରି ଖୁସି। ସେମାନେ ଏତେ ଧନୀ, ଏତେ ଧନୀ, ଯାହା ହଉ ଏଡ଼େ ବଡ଼ ଧନୀ ଘରୁ ମୋ ଘରକୁ ବୋହୂ ଆସିବ। ହଁ। ଆରେ, ସ୍ୱିଟି ସିନା ରାଜି ହେଇଗଲା ଏ ପ୍ରସ୍ତାବରେ, ହେଲେ ଅଭିଷେକର ଇଚ୍ଛା ବି ତ ଆମକୁ ପଚାରିବାର ଅଛି ନା। ଅଭିଷେକ ନିଜର ଇଚ୍ଛା ଯେତେବେଳେ କୁହେ, ତା ବାପା ମା ଦୁଇ ଜଣ ଆବାକ ହୋଇଯାଆନ୍ତି। ଆରେ, ଇଏ କ'ଣ କହୁଛୁ ବାପା? ତୁ ଏ ପ୍ରସ୍ତାବକୁ ମନା କ'ଣ ପାଇଁ କରୁଛୁ? ହଁ, କ'ଣ ଖରାପ ହେଇଛି କହିଲୁ? ଏଡ଼େ ଭଲ ଝିଅଟା, ଏଡ଼େ ଭଲ ଝିଅଟା। ଆରେ, ମୁଁ ଶାଶୁ ଲୋକ, ମୁଁ ଯଦି କ'ଣ ଖୁଣ କାଢ଼ିଥାନ୍ତି ତାହେଲେ ଗୋଟିଏ କଥା ଥାନ୍ତା। ସେଇ ପିଲାଟା ମୋତେ ଏତେ ମନ ପାଇଲା। ହଁ, ଏଡ଼େ ଧନୀ ଘରର ଝିଅ, ଏଡ଼େ ଗୁଣବାନ ଝିଅ, କ'ଣ କଲା? କେତେ ସୁନ୍ଦରରେ ମୁଁ ତାକୁ ରୋଷେଇ କରିକି ଦେଲି, ଖାଇଲା ପିଇଲା, ଏତେ ସୁନ୍ଦରରେ ରହିଲା, ମୁଁ ବୁଝିପାରୁନି। ଆଉ ତୁ ବି ତ ଆଉ କାହାକୁ ପସନ୍ଦ କରୁନୁ। ବୋଉ, ବାପା ସେଦିନ କହୁଥିଲେ ନା, ମଣିଷ ଧନ ବଳରେ ପଲଙ୍କ ସିନା କିଣିଦେବ, ହେଲେ ନିଦ କିଣିପାରିବନି। ସ୍ୱିଟିର ଅବସ୍ଥା ଠିକ୍ ସେମିତି। ସେ ଏତେ ଧନୀ ପରିବାରର ଝିଅ, ତା ପାଖରେ କିଛି ବି ଅଭାବ ନାହିଁ ବୋଉ, କିନ୍ତୁ ଅଭାବ ଅଛି ଗୋଟେ ବହୁତ ବଡ଼, ସେଟା ହେଲା ଶାନ୍ତିର। ତା ମନରେ ବିଲକୁଲ ବି ଶାନ୍ତି ନାହିଁ। କଥା କଥାରେ ସେ ଅଭିଯୋଗ କରୁଛି। ଏତେ ଭଲ ପରିସ୍ଥିତିରେ ଥାଇକି ବି ସବୁ କଥାରେ ସେ ଅଭିଯୋଗ। ତା ପାଖରେ ଏତେ ସୁନ୍ଦର କାର୍ ଅଛି, ସେଟା ତାକୁ ଦେଖାଯାଉନି, କିନ୍ତୁ କାର୍ ବିଷୟରେ ଅଭିଯୋଗ ତା ପାଖରେ ଅଛି। ତାକୁ ଏତେ ଭଲ ଖାଇବାକୁ ମିଳୁଛି, ସେଟା ତାକୁ ଦେଖାଯାଉନି, କିନ୍ତୁ ସେ ଖାଇବା ବିଷୟରେ ତାର ଅଭିଯୋଗ ଅଛି। ତାକୁ ଏତେ ଭଲ ପିନ୍ଧିବାକୁ ମିଳୁଛି ବୋଉ, କିନ୍ତୁ ସେ ପିନ୍ଧିବା ବି ସେ ଦେଖୁନି, ତାର ଅଭିଯୋଗ ଅଛି ସେ ପିନ୍ଧିବା ବିଷୟରେ। ସେଥିପାଇଁ ବୋଉ, ଏମିତି ଝିଅକୁ ବାହା ହେଲେ ମୋ ଜୀବନରେ ବି ଶାନ୍ତି ରହିବନି। ସେ କେତେ ଧନଶାଳୀ ହଉ ବୋଉ, ଧନ ଥିଲେ କ'ଣ ହେବ, ଶାନ୍ତି ନଥିଲେ। ମୁଁ କେବେ ବି ସ୍ୱିଟିକୁ ମୁଁ ନିଜର ଜୀବନସାଥୀ କରିପାରିବିନି, କିନ୍ତୁ ମୁଁ ଅନ୍ୟ ଜଣକୁ ବାଛି ଦେଇଛି। ବୋଉ, ମୁଁ ଚମ୍ପା ମାଉସୀଙ୍କ ଝିଅ ଗୌରୀକୁ ବାହା ହେବାକୁ ଚାହେଁ। ହଁ ବୋଉ, ତାକୁ ସେଦିନ ମୁଁ ଅଳ୍ପ ସମୟ ଭିତରେ ହିଁ ପରଖି ନେଲି। ଆଉ ଯେତିକି ଦେଖିଲି, ସେ ଝିଅଟି ସବୁ ବିପକ୍ଷ ପରିସ୍ଥିତିର ବି ସାମ୍ନା କରୁଛି। ତା ମନରେ ଶାନ୍ତି ଅଛି ସବୁ ପରିସ୍ଥିତିରେ, ସବୁ ପରିସ୍ଥିତିର ମୁକାବିଲା ସେ କରୁଛି, କୌଣସି ଅଭିଯୋଗ ତାର ନାହିଁ ଜୀବନକୁ ନେଇକି। ସେଥିପାଇଁ ବୋଉ, ସେମିତି ଝିଅ ହିଁ ମୋ ଜୀବନର ଜୀବନସାଥୀ ହୋଇପାରିବ, ସ୍ୱିଟି ଭଳି ଝିଅ ନୁହଁ। ଆଉ ଅଳ୍ପ ଦିନ ପରେ ଗୌରୀ ଆଉ ଅଭିଷେକର ବାହାଘର ହୋଇଯାଏ।